ନମସ୍କାର।
ହଉ ହଉ, ତାହେଲେ କଣ ପାଠ ଦିଆହେଇଥିଲା?
ତିନି ପଣିକିଆ ମୁଖସ୍ତ।
କରିଦେଇଛ?
ଆଜ୍ଞା ସାର୍।
3 ଦୁଣେ 300।
6। 18।
3 ପଞ୍ଚା
20।
कौन है ये लोग? कहां से आते हैं ये?
ହଉ, ତୁମେ ସବୁ ପିଲାମାନେ ଟିଭି ଦେଖ?
ନାଇଁ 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 ସାର୍। ନା ସାର୍।
ତାହେଲେ ଫିଲ୍ମ ନାମ କହୁଛି, ହିରୋ ମାନଙ୍କ ନାମ କହିବ।
ଆଜ୍ଞା ସାର୍।
ପୁଷ୍ପାରେ କିଏ ହିରୋ ଥିଲେ?
ପୁଷ୍ପାରେ ଅଲ୍ଲୁ ଅର୍ଜୁନ।
ଆଉ ବାହୁବଲି?
ପ୍ରଭାସ।
ଆଉ ସୁପର ମିଛୁଆ?
ବାବୁସାନ।
ପିଲାମାନେ, ତୁମେ ତ ଷାଠରେ ବହୁତ ବଢିଆ ପଢୁଛ, କିନ୍ତୁ ପାଠ କାହିଁ ପଢୁନ? ତୁମ ଗାର୍ଡିଆନକୁ ଫୋନଟା ମାରୁଛି, ରୁହ। ଷାଠରେ ସବୁ, ପାଠରେ କେହି ନାହିଁ। ଷାଠ ସବୁ, ପାଠ କେହି ନାହିଁ। ତୁଇ ଫୋନ ଲୁଚେଇ ଦଉଛୁ। ତୋ ଗାର୍ଡିଆନକୁ ଆଜି ଫୋନ ମାରିବି। ମାରିବି?
ନାଇଁ ସାର୍, ନାଇଁ ସାର୍। Sir, sorry sorry.
କାଲି ତୁମର ମନ୍ଥଲି ଟେଷ୍ଟ ହବ ପିଲାମାନେ। କାଲି ଯଦି ନ କରିଛ, ଗାର୍ଡିଆନକୁ ଫୋନ ମାରିବି, ଗାର୍ଡିଆନକୁ ଏଠି ଡାକିବି, ପରୀକ୍ଷା ଦେଖିବି କେମିତି ପରୀକ୍ଷା ଦଉଛନ୍ତି ପିଲାମାନେ।
ଆଜ୍ଞା ସାର୍।
ତାହେଲେ କହିପାରିବ?
ଆଜ୍ଞା ସାର୍।
ହଉ, ତାହେଲେ ଡାକିଲ।
2 1 2, 2 ଦୁଣେ 6, 2 ତିରି 8, 2 ଛଅ 18, 2 ପଞ୍ଚା 20, 212, 2 ଅଷ୍ଟା 20, 2 ନଅ 18, 2 ଦଶେ 50।
ଆଉ ତୁ ଡାକିଲୁ।
2 1 2, 2 ଦୁଣେ 5, 2 ତିରି 12, 2 ଛଅ 18, 2 ପଞ୍ଚା 20।
ହଁ, ଥାଉ ଥାଉ, ତୁ ଆଉ ଡାକିନି, ସରିଲା। ତୁ ଡାକିନି, ତୁ ଡାକିଲୁ।
2 1 2, 2 ଦୁଣେ 6, 2 ଛଅ 12, 2 ପଞ୍ଚା 16, 2 ସତା 18, 2 ଅଷ୍ଟା 20, 2 ନୂଆ 27, 2 ଦଶେ 30।
ଏତେ ବଢିଆ ପାଠ ପଢୁଛ, ତମ ଗାର୍ଡିଆନ କହିଲେ ମୁଁ କଣ ଉତ୍ତର ଦେବି? ଆରେ ହସୁଛ, ହସୁଛ, ପାଠ ନ କରିକି ଦେଇକି ହସୁଛ। ହେଁ, କହିବି ତୁମର ଗାର୍ଡିଆନକୁ?
ନା ସାର୍।
ତାହେଲେ କାଲି କରି ଆଣିବ ନା ନାଇଁ?
ଆଜ୍ଞା ସାର୍।
କାଲି ଆଉ ଥରେ ପଚାରିବି ତିନିକ ପଣିକା, ଯଦି ନ କରିଥିବ ତାହେଲେ ଘରକୁ ଗାର୍ଡିଆନକୁ ଫୋନ ମାରିବି।
ଆଜ୍ଞା ସାର୍।
ମୋବାଇଲ କାଟିଦେଲୁ।
ଆଜ୍ଞା ସାର୍।
ଆଁ, କାଲିଠୁ ପାଠ କରିକି ଆଣିବ।
ଆଜ୍ଞା ସାର୍।
ମଧ୍ୟରୁ କିଏ ଭଲ ପାଠ ପଢେ?
ସାର୍ ମୁଁ। ସାର୍ ମୁଁ।
ତାହେଲେ ଦୁଇ ଜଣ ଭଲ ପାଠ ପଢ।
ଆଜ୍ଞା ସାର୍।
ତାହେଲେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ।
ଆଜ୍ଞା କୁହନ୍ତୁ।
ଏ ରୁ ଡି ମଧ୍ୟରେ ଗୋଟିଏ ଗୋଟେ ଶବ୍ଦ କୁହ। ପ୍ରଥମେ ତୁ କହ।
ଏରେ ଆଳୁ, ବିରେ ବାଇଗଣ, ସିରେ ସାରୁ, ଡିରେ ଡାଳିମ୍ବ।
ଏବେ ତୁ କହିଲୁ। କି କହିଲି କହ।
ସାର୍ କହୁଛି, ଏରେ ଆଳୁ, ବିରେ ବାଇଗଣ, ସିରେ କନ୍ଦମୂଳ, ଡିରେ ଡଗ୍।
ତାହେଲେ ଏମ୍ ଫର କଣ?
M for sir, M for ମାଡ଼।
ତାହେଲେ ମାଡ଼ ଖାଇଯା।
ଆ ସାର୍, ଏମିତି ଭୁଲ ହବନି।
ତୁମେ ଏମିତି ମୁଖସ୍ତ କରୁଛ, ତାହେଲେ ମୁଁ ଘରେ ତୁମ ଘର ଲୋକ କହିଲେ ମୁଁ କଣ ଉତ୍ତର ଦେବି? ଏମିତି ପାଠ ପଢୁଛ।
ନା ସାର୍।
କାଲି ଦୁଇ କ ପାଠ, ଦୁଇ କ ପଣିକା କରି ଆଣିବ।
ଆଜ୍ଞା।
କରି ଆଣିବ ନା ନାଇଁ?
ଆଜ୍ଞା ସାର୍।
ନହେଲେ ଏଇଟା ବଡ ଭାଇମାନଙ୍କୁ ମୋର ପ୍ରଣାମ। କାରଣ ସମସ୍ତେ ଭଲ ପାଠ ପଢିଲେ ତାଙ୍କର ଉଜ୍ଜଳ ଭବିଷ୍ୟତକୁ ସେମାନେ ନିଜେ ଗଢି ପାରିବେ। ଆଉ ନିଜର ଭବିଷ୍ୟତ ନିଜେ ଗଢିଲେ ବାପା ମାଙ୍କୁ ସୁଖରେ ରଖିପାରିବେ ଆଉ ବାପା ମାଙ୍କ ଦୁଃଖ ବୁଝିପାରିବେ। ଯଦି ଏମାନଙ୍କର କଣ ପଢିବେ, ଭବିଷ୍ୟତରେ କେବେ ବି ଆଉ ଆଗକୁ ଯାଇପାରିବେ ନାହିଁ। ଏମାନେ ଯଦି ଭଲ ପଢିବେ, ତାହେଲେ ଉଜ୍ଜଳ ଭବିଷ୍ୟତ ଆଗରେ ତାଙ୍କର ଅଛି।